ଚୁଡ଼ା ଫ୍ରାଏ କରିବା ଟିକେ। ଚୁଡ଼ା ମେସରେ ଚୁଡ଼ା ବନେଇ ଅଛି, ତାକୁ ଟିକେ ଫ୍ରାଏ କରିଦେବା ଆଳୁ ପକେଇକି, ଭଲ ଲାଗିବ। ଚୁଡ଼ା ଫ୍ରାଏ। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା। ଆଜି ରବିବାର, ଆଜି ସକାଳେ ନାସ୍ତା ଏଇଟା। ଆଜି ରବିବାର ସକାଳେ ଆଜି ମେସ୍ରେ ଆଜି ଇଏ ବନେଇ ହେଇଛି, ଚୁଡ଼ା ବନେଇ ହେଇଛି।
ମଟନ ମସଲା। ଆଳୁ ଚୁଡ଼ା ଫ୍ରାଇ କରିଦେଲା ପରେ ମେସରେ ଚୁଡ଼ା ବନେଇବା ଥିଲା, ତାକୁ ଆଳୁ ଫ୍ରାଇ କରିଦେଇକି ଚୁଡ଼ା ପକେଇଦେଲି। କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଭୁଲା ବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଭୁଲା ବାଣୀ। ଶୁଣ ମୋ କାହାଣୀ। ଫ୍ରାଇ ହେଇଗଲା ଆଳୁ ଚୁଡ଼ା ଫ୍ରାଇ। ଫ୍ରାଇ ସରିଲା, ଏବେ ତାକୁ ପ୍ଲେଟ୍ କାଢ଼ିଦେବା ପ୍ଲେଟ୍ରେ। ରାଜା ଧନିଆ ପତ୍ର। ଅଣ୍ଡାକୁ କାଟିଦେବା। ଲାଖିଗଲା ଏଟା। ହେଇଗଲା, ସବୁ ରେଡ଼ି ହେଇଗଲା। ନାସ୍ତା ରେଡ଼ି ହେଇଗଲା। ଏ ଦେଖ ପୋହା, ଏଟା ମେସ୍ରେ ପୋହା ବନାଇଥିଲା, ତାକୁ ଫ୍ରାଏ କରିଦେଲି, ଆଳୁ ପକେଇକି ଫ୍ରାଏ କରିଦେଇଛି। ଉପରେ ଧନିଆ ପତ୍ର ଆଉ ଅଣ୍ଡା ସିଝା। ନାସ୍ତା ହବନି। ପୋହା, ଆକୁ ହିନ୍ଦୀରେ କହୁଛନ୍ତି ପୋହା, ପୋହା। ଜୟ ମା।
ବଢ଼ିଆ ଅଛି, ଏକ ନମ୍ବର।
ଏକ ନମ୍ବର ଲାଗୁଛି।